ଆଜି ହେଉଛି ରଙ୍ଗର ପର୍ବ ବା ଭାଇଚାରାର ପର୍ବ ହୋଲି, ଯାହାକୁ ନେଇ ଆଜି ପୁରପଲ୍ଲୀ ସବୁ ଉତ୍ସବ ମୁଖର ହୋଇଉଠିଛି। ଆମେ ପହଞ୍ଚିଛୁ ଆଜି ଯେଉଁ ଜଗତସିଂହପୁର ଜିଲ୍ଲାର ଯେଉଁ ନାଉଗାଁ ବ୍ଲକ ରହିଛି, ଜରା ଓଲ୍ଡ ଏଜ୍ ହୋମ୍ରେ ଯେଉଁ ରହିଛନ୍ତି ବୃଦ୍ଧ ପିତାମାତାମାନେ ରହିଛନ୍ତି, ତାଙ୍କ ପାଖରେ ପହଞ୍ଚୁ। ଯେତେବେଳେ ଆଜି ସମାଜରେ ଯୁବପିଢ଼ିମାନେ ରାସାୟନିକ ରଙ୍ଗ ସହିତ ନାନା ବାଜା ଏବଂ ଗୀତର ଆୟୋଜନ କରି ହୋଲି ପର୍ବ ପାଳନ କରୁଛନ୍ତି, ସେତେବେଳେ ଆମ ଜଗତସିଂହପୁର ଜିଲ୍ଲାର ଯେଉଁ ରହିଛି ଗଙ୍ଗତା ପାଇକ ସାହିର ଯେଉଁ ରହିଛନ୍ତି ଭାଗବତ ପ୍ରଚାର ସମିତି ଯେଉଁ ରହିଛି, ପ୍ରଚାର ସମିତି ଯେଉଁ ରହିଛି ଗଙ୍ଗତା ପାଇକ ସାହିର, ସେ ଆଜି ସେ ଯେଉଁ ଭାଇମାନେ ଆଜି ପହଞ୍ଚନ୍ତି, ଏଇ ଯେଉଁ ଓଲ୍ଡ ଏଜ୍ ହୋମ୍ରେ ପହଞ୍ଚନ୍ତି ଏବଂ ଯେଉଁ ବୃଦ୍ଧ ପିତାମାତାମାନେ ଏଠି ରହୁଛନ୍ତି, ତାଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ସେ ଆଜି ନିଆରା ଢଙ୍ଗରେ ହୋଲି ପର୍ବ ପାଳନ କରିଛନ୍ତି। ରାସାୟନିକ ରଙ୍ଗର ପରିବର୍ତ୍ତେ ସେମାନେ ହର୍ବାଲ ରଙ୍ଗରେ ଅବିର ମାରି ମା ବାପାମାନଙ୍କୁ ତାଙ୍କ ପାଦରେ ଅବିର ଦେଇ, ମୁଣ୍ଡରେ ଅବିର ଦେଇ, ମିଠା ବାଣ୍ଟି ଆଜି ହୋଲିର ରଙ୍ଗ ପାଳନ କରିଛନ୍ତି। ତ ଆମ ସହିତ ଏଇ ଯେଉଁ ପ୍ରଚାର ସମିତି ରହିଛି, ଭାଗବତ ପ୍ରଚାର ସମିତିର ଭାଇମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ନିଶ୍ଚିତ ଭାବରେ ଆଜି ଯେଉଁ ହୋଲିର ପର୍ବ, ସେ ଆପଣଙ୍କୁ ସ୍ୱାଗତ କରାଯାଉଛି ବଡ଼ ଖବର ତରଫରୁ। କ'ଣ କହିବେ, ଯେତେବେଳେ ଆଜିର ଯୁବପିଢ଼ିମାନେ ରାସାୟନିକ ରଙ୍ଗର ନାଚ ଗୀତର ତାଳ ତାଳ ହୋଲି ପାଳନ କରୁଛନ୍ତି, ତ ଆପଣମାନେ ଆଜି ଏଠି ପହଞ୍ଚି ମା ବାପାମାନେ, ଯେଉଁ ବୃଦ୍ଧ ମା ବାପାମାନେ ରହିଛନ୍ତି, ତାଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଆଜି ନିଆରା ଢଙ୍ଗରେ ହୋଲି ପର୍ବ ପାଳନ କରୁଛନ୍ତି, କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ଆଜି ପବିତ୍ର ହୋଲି ଦିବସ ଅବସରରେ ଯେଉଁ ବୃଦ୍ଧ ମାତା ପିତାମାନେ ଜରାଶ୍ରମରେ ଅଛନ୍ତି, ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆମେ ପାଇକସାହି ଗ୍ରାମର ଭାଗବତ ସୁରକ୍ଷା ପରିଷଦର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ଏଠାକୁ ଆସିଛୁ। କିଛି ମା ବାପାମାନଙ୍କୁ କିଛି ମିଠା ଫଳମୂଳ ଆଦି ଦେଇଛୁ ଏବଂ ହର୍ବାଲ ରଙ୍ଗ ପରିବର୍ତ୍ତେ, ରାସାୟନିକ ରଙ୍ଗ ପରିବର୍ତ୍ତେ ହର୍ବାଲ ରଙ୍ଗରେ ହୋଲି ମା ପିତାମାତାଙ୍କ ସାଙ୍ଗରେ ହୋଲି ଟିକେ ଖେଳି ତାଙ୍କ ସାଙ୍ଗରେ ଆନନ୍ଦ ଉଲ୍ଲାସର ସହିତ ଆମେ ପାଳନ କରୁଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଆଜି ଯେଉଁ ଭାଇମାନେ ରହିଥିଲେ, ଯେଉଁ ଭାଗବତ ସୁରକ୍ଷା ପରିଷଦ ଯେଉଁ ଭାଇମାନେ, ଗଙ୍ଗତା ପାଇକର ଯେଉଁ ଭାଇମାନେ ରହିଥିଲେ, ତ ନିଶ୍ଚିତ ଭାବରେ ସେ ଆଜି ଏକ ସମାଜକୁ ମଧ୍ୟ ବାର୍ତ୍ତା ଦେଇଛନ୍ତି ଯେ ଯେଉଁ ବୃଦ୍ଧ ପିତାମାତା କେବେ ବି ଜୀବନରେ ଅଲୋଡ଼ା ନୁହନ୍ତି। ନିଶ୍ଚିତ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେ ଆଜି ଏଇଭଳିଆ ଅଭିନବ ପ୍ରୟାସରେ ହୋଲି ଖେଳିଛନ୍ତି। ତ ଆମ ସହିତ ଆଉ ଜଣେ ଭାଇ ରହିଛନ୍ତି, ସେଇ ତାଙ୍କ ଆଲୋଚନା କରିବେ। କ'ଣ କହିବେ, ଆଜି ଆପଣଙ୍କର ଯେଉଁ ହୋଲିର ଯେଉଁ ପ୍ରୟାସ, ଏହା ଏକ ଅଭିନବ ପ୍ରୟାସ। ନିଶ୍ଚିତ ଭାବରେ ବୃଦ୍ଧ ପିତାମାତା ଯେଉଁମାନେ ଆଜି ଘର ଛାଡ଼ି ଜରାଶ୍ରମରେ ରହୁଛନ୍ତି, ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆପଣ ଏକ ପ୍ରୟାସ କରୁଛନ୍ତି। କ'ଣ କହିବେ ଆପଣ ଆଜି ଏଇ ହୋଲିରେ?
ଏହା ଏକ ଦୁଃଖର ବିଷୟ ଯେ ମା ମାନେ, ବାପାମାନେ ଯେଉଁମାନେ ପିଲାମାନଙ୍କୁ ବଡ଼ କରିଛନ୍ତି, ଜନ୍ମ ଦେଇ ବଡ଼ କରିଛନ୍ତି, ସେମାନଙ୍କୁ ଆଜି ଘରୁ ବାହାର କରିଦେଉଛନ୍ତି। ସେମାନେ ଆସି ଜରାଶ୍ରମ ରହିବାକୁ ବାଧ୍ୟ ହେଉଛନ୍ତି। ସେମାନେ କେବେ ଅଲୋଡ଼ା ନୁହନ୍ତି, ସେମାନେ ଆମର ସବୁବେଳେ ଦରକାର। ତାଙ୍କ ଆଶୀର୍ବାଦ ନ ରହିଲେ ଆମେ କେବେ ଆଗକୁ ବଢ଼ିପାରିବାନି। ଆମର ସେଥିପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସିଛୁ ଆମ ଜରାଶ୍ରମରେ ଏଇ ମା ବାପାମାନଙ୍କ ସାଙ୍ଗେ ଟିକେ ରଙ୍ଗର ଖେଳ, ହୋଲିରେ ଟିକେ ରଙ୍ଗ ଖେଳିବୁ, ଟିକେ ତାଙ୍କ ସହିତ ଖୁସି ମନେଇବୁ। ତାଙ୍କ ମନରେ ଟିକେ ଖୁସି ଦେବା ପାଇଁ ଆସି ଏଠି ଆମେ ପହଞ୍ଚୁ। ଆମକୁ ଭଲ ଲାଗେ, ଖୁସି ଲାଗେ। ୟାଠାରୁ ବଡ଼ ଖୁସି ବି ଆଉ କିଛି ହେଇପାରିବନି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଆଜି ଯେଉଁ ବୃଦ୍ଧ ପିତାମାତା ଘର ଛାଡ଼ି ଆସି ଏଠି ରହିଛନ୍ତି ଜରାଶ୍ରମରେ, ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆଜି ସେ ପ୍ରୟାସ ଜାରି କରିଛନ୍ତି। ତ ଆମ ସହିତ ଆଉ ଜଣେ ଭାଇ ରହିଛନ୍ତି, ଯେଉଁ ଭାଗବତ ପ୍ରଚାର ସମିତି ରହିଛି ଯେଉଁ ରହିଛି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ଆପଣମାନଙ୍କର ଆଜି ଯେଉଁ ହୋଲି ପର୍ବରେ ଯେଉଁ ହୋଲି ପାଳନ କରୁଛନ୍ତି, ଏହା ଏକ ନିଶ୍ଚିତ ଭାବରେ ନିଆରା ଢଙ୍ଗରେ ପାଳନ କରୁଛନ୍ତି, କ'ଣ କହିବେ, ସମାଜକୁ କ'ଣ ବାର୍ତ୍ତା ଦେବେ?
ଭାଇ ନମସ୍କାର। ଆମର ସମାଜକୁ ବାର୍ତ୍ତା ଏଇକି ଯେ ଆମର ପାଇସାହି ଗ୍ରାମର ଆମର ସଦସ୍ୟମାନେ ଆମେ ଆସିଛୁ ନାଉଗାଁ ବୃଦ୍ଧାଶ୍ରମକୁ। ଆମେ ଏଇ ହୋଲି ପୂଜାରେ ପ୍ରତିବର୍ଷ ମଧ୍ୟ ହୋଲି ଉତ୍ସବରେ ଆମେ ଆସୁ। ଆମ ଅଯଥା ରାସାୟନିକ ଦ୍ରବ୍ୟ ବ୍ୟବହାର କରିବା, ହୋଲି ଖେଳିବା ଏବଂ ଗାଡ଼ି ଚଲାଇବା, ଦ୍ରୁତ ଗତିରେ ଗାଡ଼ି ଚଲାଇବା, ଏସବୁକୁ ଦୂରରେ ରହି ଆମେ ଯଦି ଆମର ପାଇକସାହିରୁ ଆମର କେତେକ ବନ୍ଧୁ ବା ଆମର ଗ୍ରାମର ସଦସ୍ୟମାନେ ଆସିଅଛୁ, ଭାଗବତ ସୁରକ୍ଷା ଆସିଅଛୁ, ଏଇଭଳି ଯଦି ଆମ ନାଉଗାଁ ବ୍ଲକର କିଛି କିଛି ଗ୍ରାମର କିଛି ଆସନ୍ତେ ବୃଦ୍ଧାଶ୍ରମକୁ, ମୁଁ ଭାବୁଛି ବହୁତ ଖୁସି ହୁଅନ୍ତା ଆଉ ଆମର ବୃଦ୍ଧ ବାପା ମାନେ ବହୁତ ଖୁସି ହୁଅନ୍ତେ। ତେଣୁକରି ଆମର ଏହି ଉତ୍ସବରେ ଆମେ ହୋଲି ପାଇଁ ସର୍ବଦା ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଏଇଠି କାମନା ସବୁବେଳେ ରହୁ। ଏ ପ୍ରତିବର୍ଷ ହୋଲିରେ ଆମେ ଆସୁଛୁ, ଅନ୍ୟମାନେ ଆସିବାକୁ ଆମେ ସ୍ୱାଗତ ଜଣାଉଛୁ। ଏଇଭଳି ଆସିଲେ ଆମେ ବିଶେଷ ଉପକୃତ ହେଉ। ଆମ ନାଉଗାଁ ବ୍ଲକର ଲୋକମାନେ, ବୃଦ୍ଧ ବାପାମାନେ ଟିକେ ଉପକୃତ ହୁଅନ୍ତି ବୋଲି ମୁଁ ଆଶା କରୁଛି।
ହାପି ହୋଲି। ନିଶ୍ଚିତ ଭାବରେ ଯେଉଁ ଭାଗବତ ପ୍ରଚାର ସମିତି ଯେଉଁ ରହିଛି, ଯେଉଁ ଅଭିନବ ପ୍ରୟାସରେ ସେ ଆଜି ହୋଲି ପାଳନ କରିଛନ୍ତି, ଏହା ଏକ ନିଶ୍ଚିନ୍ତ ଭାବରେ ସମାଜ ପାଇଁ ଏକ ଭଲ ଭଲ ବାର୍ତ୍ତା ରହିବ ଏବଂ ନିଶ୍ଚିନ୍ତ ଭାବରେ ଆମେ ଆଜି ଏଇ ହୋଲିରେ ଆମ ବଡ଼ଖବର ପରିବାର ତରଫରୁ ସମାଜରେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଏହି ହୋଲି ପର୍ବରେ ନିଜକୁ ସାମିଲ କରି ସୁଖ ଶାନ୍ତିରେ ଏଇ ବର୍ଷଟି ତାଙ୍କର କଟୁ। ଜଗତସିଂହପୁର ଦେବଜ୍ୟୋତି ମହାନ୍ତଙ୍କ ରିପୋର୍ଟ, ବଡ଼ ଖବର।